କୋମାରେ ଇରାନର ନୂଆ ଶାସକ ମୋଜତାବା, ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସାଧୀନ ଥିବା ଗୁଇନ୍ଦା ରିପୋର୍ଟ। ସେପଟେ ପୁଣି ତେହେରାନକୁ ଟ୍ରମ୍ପଙ୍କ ଧମକ, ରାତି 8ଟା ସୁଦ୍ଧା ସର୍ତ୍ତ ନ ମାନିଲେ ରାତାରାତି ଧ୍ୱଂସ। ପାକିସ୍ତାନରେ ଆଜିଠାରୁ ଆଂଶିକ ଲକଡାଉନ। ଉତ୍କଟ ତୈଳ ସଙ୍କଟ ଯୋଗୁଁ କିଛି ପ୍ରଦେଶରେ ରାତି 8ଟାରୁ କଟକଣା ନେଇ ସରକାରଙ୍କ ଘୋଷଣା। ବନ୍ଦ ରହିବ ବିଭିନ୍ନ ବ୍ୟାବସାୟିକ ପ୍ରତିଷ୍ଠାନ। ଇସ୍ରାଏଲ ଆକ୍ରମଣରେ ଲେବାନନରେ ଏବେ ସୁଦ୍ଧା ପ୍ରାୟ 1500 ମୃତ। ବ୍ୟାପକ କ୍ଷୟକ୍ଷତି ସହ 1.2 ନିୟୁତରୁ ଅଧିକ ଲୋକ ବାସଚ୍ୟୁତ। ତେଲ ଅଭିବ୍ର କ୍ରୋଧ ପାଇଁ ହିଜବୁଲାକୁ ଦାୟୀ କଲେ ଲୋକ। ପଶ୍ଚିମବଙ୍ଗ ଏସ୍ଆଇଆର୍ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅନ୍ତରୀଣ ଭାବେ ଭୋଟର ତାଲିକାରେ ସାମିଲ ହେବେ ନାହିଁ ବାଦ୍ ପଡ଼ିଥିବା ଲୋକ। ଆବେଦନର ବିଚାର ପରେ ଚୂଡ଼ାନ୍ତ ନିଷ୍ପତ୍ତି। ଆଜି ସରୁଛି ଆସାମ, କେରଳ, ପୁଡୁଚେରୀରେ ପ୍ରଚାର। ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିଛନ୍ତି ବିଭିନ୍ନ ଦଳର ନେତା ଓ କର୍ମୀ। ଗୁରୁବାର ତିନି ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ କରାଯିବ ଭୋଟ ଗ୍ରହଣ। ବଢ଼ିଲା କଂଗ୍ରେସ ନେତା ପବନ ଖେରାଙ୍କ ଅଡୁଆ। ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ଏତଲା ଦେବା ପରେ ଦିଲ୍ଲୀ ବାସଭବନରେ ଆସାମ ପୁଲିସ। ଖେରାଙ୍କ ବିରୋଧରେ ମାନହାନି ଓ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ। କେରଳ ସାବରିମାଲାରେ ମହିଳାଙ୍କ ପ୍ରବେଶ ମାମଲା, କେନ୍ଦ୍ର ସରକାରଙ୍କ ସତ୍ୟପାଠ। ଲୋକଙ୍କ ଆସ୍ଥା ଉପରେ ଅଦାଲତ ନେଇପାରିବେନି ନିଷ୍ପତ୍ତି। 9 ଜଣିଆ ଖଣ୍ଡପୀଠ କରୁଛନ୍ତି ପୂର୍ବ ରାୟର ସମୀକ୍ଷା। ଏବଂ ଏୟାର ଇଣ୍ଡିଆ ସିଇଓ ପଦରୁ କ୍ୟାମ୍ବେଲ ୱିଲସନଙ୍କ ଇସ୍ତଫା। କମ୍ପାନୀର କ୍ଷତି କାରଣରୁ ଇସ୍ତଫା ଦେଇଥିବା ଚର୍ଚ୍ଚା। ଗତବର୍ଷ ଏକ ବିମାନ ଦୁର୍ଘଟଣାରେ 260 ଜଣଙ୍କ ମୃତ୍ୟୁ ନେଇ ଜାରି ରହିଛି ତନାଘନା। ନମସ୍କାର, ଖବର ଦୁନିଆକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ଏତଲା ପରେ କଂଗ୍ରେସ ମୁଖପାତ୍ର ପବନ ଖେରାଙ୍କର ଦିଲ୍ଲୀ ବାସଭବନରେ ଆସାମ ପୁଲିସ। ତେବେ କଂଗ୍ରେସର ବରିଷ୍ଠ ନେତା ପବନ ଖେରାଙ୍କ ଅଡୁଆ ପୁଣି ବଢ଼ିଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀ ରିଙ୍କି ଭୂୟାଁ ଶର୍ମାଙ୍କ ଦ୍ୱାରା ରୁଜୁ ହୋଇଥିବା ଏକ ଏଫଆଇଆର୍ ଆଧାରରେ ଆସାମ ପୁଲିସର ଏକ ଟିମ୍ ପବନ ଖେରାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚିଛି। ଗତକାଲି ଏ ମାମଲା ରୁଜୁ ହେବାର ମାତ୍ର 24 ଘଣ୍ଟା ମଧ୍ୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ରାଜନୈତିକ ବାତାବରଣକୁ ଉଷ୍ମ କରିଛି। ତେବେ ଯାହା ସୂଚନା ରହିଛି, ଖେରାଙ୍କ ମନ୍ତବ୍ୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ମାନହାନି ଏବଂ ଅପରାଧିକ ଷଡ଼ଯନ୍ତ୍ରର ଅଭିଯୋଗ ଆଣିଛନ୍ତି। ଏହି ଘଟଣାକୁ କଂଗ୍ରେସ ପକ୍ଷରୁ ରାଜନୈତିକ ପ୍ରତିଶୋଧ ବୋଲି କୁହାଯାଇଥିବା ବେଳେ ଆସାମ ପୁଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ନାମକୁ ନେଇ ଦେଇଥିବା ଏକ ମନ୍ତବ୍ୟ ପାଇଁ ଖେରାଙ୍କୁ ବିମାନ ବନ୍ଦରରୁ ଗିରଫ କରାଯାଇଥିଲା, ଯାହାପରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ପବନ ମୁକୁଳିଥିଲେ। ବର୍ତ୍ତମାନ ପୁଣି ଥରେ ପୁଲିସ ଜେରା ପାଇଁ ତାଙ୍କ ଘରେ ପହଞ୍ଚିବା ପରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଆସାମ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀଙ୍କ ଏତଲା ପରେ କଂଗ୍ରେସ ମୁଖପାତ୍ର ପବନ ଖେରାଙ୍କ ଦିଲ୍ଲୀ ବାସଭବନରେ ପହଞ୍ଚିଛି ଆସାମ ପୁଲିସ। ପୁଣି ଥରେ ପବନ ଖେରାଙ୍କ ଅଡୁଆ ବଢ଼ିଛି, ଯାହାକି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀ ରିଙ୍କି ଭୂୟାଁ ଶର୍ମା ରୁଜୁ କରିଥିବା ଏଫଆଇଆର୍ ଆଧାରରେ ଆସାମ ପୁଲିସର ଗୋଟିଏ ଟିମ୍ ପବନ ଖେରାଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ପହଞ୍ଚିଛି। ଗତକାଲି ଏ ମାମଲା ରୁଜୁ ହେବାର ମାତ୍ର 24 ଘଣ୍ଟା ମଧ୍ୟରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ରାଜନୈତିକ ବାତାବରଣ ଉଷ୍ମ ହୋଇଛି। ଆଉ ଗୋଟିଏ ପଟେ ଯଦି ଦେଖିବା, ତାହେଲେ ଆସାମରେ ଆଜି ଯାହାକି 5ଟା ବେଳରୁ ନିର୍ବାଚନ ଆଚରଣ ବିଧି ଲାଗୁ ହେବ। ତ ଶେଷ ମୁହୂର୍ତ୍ତରେ ଗୋଟିଏ ପଟେ ଜୋରଦାର ପ୍ରଚାର ଚାଲିଛି, ରାଜନୈତିକ ମଇଦାନ ସରଗରମ ରହିଛି, ଉଷ୍ମ ରହିଛି। ଏପଟେ ପବନ ଖେରାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଯଦି ଦେଖିବା, ରାଜନୈତିକ ବାତାବରଣ ଉଷ୍ମ ହୋଇଛି। ତ ଏସବୁ ଭିତରେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି ଯେ ପବନ ଖେରାଙ୍କ ଦିଲ୍ଲୀ ବାସଭବନରେ ପହଞ୍ଚିଛି ଆସାମ ପୁଲିସ, ଇଏ ନୂଆ କିଛି ନୁହେଁ। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ନାମକୁ ନେଇ ଦେଇଥିବା ଗୋଟିଏ ମନ୍ତବ୍ୟ ପାଇଁ ପବନ ଖେରାଙ୍କୁ ବିମାନ ବନ୍ଦରରୁ ଗିରଫ କରାଯାଇଥିଲା, ଆଉ ପରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଯୋଗୁଁ ସେ ମୁକୁଳିଥିଲେ। କିନ୍ତୁ ବର୍ତ୍ତମାନ ପୁଣି ଥରେ ତାଙ୍କ ଅଡୁଆ ବଢ଼ିଛି ଏବଂ ପୁଣି ଥରେ ଯଦି ଦେଖିବା, ତାହେଲେ ସେ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କୁ ମନ୍ତବ୍ୟ ଦେଇକି ଫସିଛନ୍ତି। ତ ରିଙ୍କି ଭୂୟାଁ ଶର୍ମାଙ୍କ ଦ୍ୱାରା ରୁଜୁ ହୋଇଥିବା ଏଫଆଇଆର୍ କୁ ଆଧାର କରିକି ଆସାମ ପୁଲିସ ତାଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ପହଞ୍ଚିଛି। ତେବେ ଦିଲ୍ଲୀ ବାସଭବନରେ ଆସାମ ପୁଲିସ ପବନ ଖେରାଙ୍କ ଦିଲ୍ଲୀ ବାସଭବନରେ ପହଞ୍ଚିଛି, ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି। ରାଜନୈତିକ ବାତାବରଣକୁ ଏହା ମଧ୍ୟ ଉଷ୍ମ କରିଛି।
ତେବେ ଏନେଇ ଅଧିକ ଆଲୋଚନା କରିବା, ଆସାମରୁ ଆମ ସହ ଜଣେ ସାମ୍ବାଦିକ ଯୋଡ଼ି ହୋଇଛନ୍ତି, ମୁର୍ତଜା ମହମ୍ମଦ ଯୋଡ଼ି ହୋଇଛନ୍ତି। ତେବେ आलोचना करवा एने अधिक। मुर्तजा जी, पहले तो ये जानना चाहेंगे कि रिंकी भुइया शर्मा ने जो एफआईआर दिया था, उसके आधार पर अभी पवन जो खेरा है, उनके जो दिल्ली में जो क्वार्टर्स है, वहां पे आसाम पुलिस पहुंची है, जो कि अभी देखा जाए तो राजनीतिक जो वातावरण है वो और ज्यादा सरगर्म हो गया।
देखिए कि जो पवन खेड़ा है, पवन खेड़ा का घर में अब अभी असम पुलिस गए थे, लेकिन असम का सीएम तो हिमंत बिस्व शर्मा है। हिमंत बिस्व शर्मा का पत्नी रिनिकी भुइयां का शर्मा के ऊपर एक एलिगेशन लगाया है कि पवन खेड़ा ने लगाया है कि रिनिकी भुइयां शर्मा का 3 पासपोर्ट विदेश, एक यूएई और 2 विदेश पासपोर्ट है, लेकिन वो गलत, वो असम का सीएम जब प्रेस मीट किया, प्रेस कॉन्फ्रेंस से वो गलत साबित किया और उसका बाद रिनिकी भुइयां शर्मा ने गुवाहाटी हाईकोर्ट में एक पीआईएल दर्ज किया और पीआईएल दर्ज करने के बाद अभी असम पुलिस दिल्ली गया है। दिल्ली पवन खेड़ा का घर में असम पुलिस पहुंचा है, लेकिन पवन खेड़ा अभी हैदराबाद में है, लेकिन पवन खेड़ा का घर में गया है और पवन खेड़ा का घर में अभी दिल्ली में है। असम पुलिस पवन खेड़ा का घर को तलाश किया है, लेकिन पवन खेड़ा को नहीं मिला। इस वक्त असम पुलिस का एक टीम दिल्ली में है और पवन खेड़ा का घर में पहुंचा, लेकिन वो असम का जो और आज लास्ट चुनाव का आज लास्ट रैली है और लास्ट प्रचार है। आज प्रचार का दिन भी देखा गया है कि असम का सीएम
जी, देखा जाए तो एक तरफ चुनाव का आज लास्ट रैली है, लास्ट मोमेंट में रैली वगैरह चल रहा है और दूसरी तरफ अगर देखा जाए तो ये मामला सामने आया है, तो हम एक चीज बोल सकते हैं कि फंस गए पवन खेड़ा जी।
तो असम का सीएम अभी एक प्रेस कॉन्फ्रेंस किया है और बोला है कि पवन खेड़ा डर से भाग गया है। इस तरह बोल रहा है असम का सीएम हिमंत बिस्व शर्मा। हिमंत बिस्व शर्मा बोल रहा है कि पवन खेड़ा डर के सुबह 5 बजे का फ्लाइट में हैदराबाद भाग गया है, लेकिन वो जो आरोप लगाया है पवन खेड़ा है, वो असम का सीएम पूरा गलत साबित किया है। और पवन खेड़ा वो असम का सीएम बोला है कि वो एआई के मदद से फेक डॉक्यूमेंट्स निकाला है और असम का सीएम का पत्नी का नाम पे संपत्ति, यूएई का संपत्ति और कोई फर्जी डॉक्यूमेंट भी निकाला है एआई के जरिए। इसलिए असम पुलिस पहुंच गया है पवन खेड़ा का पूछताछ करने के लिए, लेकिन पवन खेड़ा का घर का पूछने के बाद भी पवन खेड़ा का नहीं मिला। अभी असम का सीएम बोला है कि वह डर से भाग गया है, हैदराबाद में भाग चुका है।
ତେବେ ପାକିସ୍ତାନରେ ଆଂଶିକ ଲକଡାଉନ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଏହାରି ଭିତରେ ଇରାନ ଯୁଦ୍ଧ ମଧ୍ୟରେ ଶାହବାଜ ଶରୀଫ ଏନେଇ ଗୋଟେ ବଡ଼ ଘୋଷଣା କରିଛନ୍ତି। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳକୁ ଅବରୋଧ କରିବା ପରଠାରୁ ଇଏ ସମସ୍ୟା ବର୍ତ୍ତମାନ ସମୟରେ ଦେଖାଦେଇଛି। ଇରାନର ନୂଆ ଶାସକ ମୋସ୍ତାବା କୋମାରେ ରହିଥିବା ନେଇ ସୂଚନା ଆସୁଛି। ତେବେ କୋମ୍ ସହରରେ ଚାଲିଛି ଚିକିତ୍ସା। ଏନେଇ ଯାହା ବ୍ରେକିଂ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଇରାନର ନୂଆ ଶାସକ ମୋସ୍ତାବା କୋମାରେ ରହିଥିବା ନେଇ ଗୋଟିଏ ଗୁଇନ୍ଦା ସୂଚନା ସାମ୍ନାକୁ ଆସିଛି। ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସା ଚାଲିଥିବା ନେଇ ଗୁଇନ୍ଦା ପକ୍ଷରୁ ସୂଚନା ମିଳିଛି। କୋମ୍ ସହରରେ ତାଙ୍କର ଚିକିତ୍ସା ଚାଲିଥିବା ନେଇ ଅପଡେଟ୍ ଆସୁଛି ବର୍ତ୍ତମାନ ସମୟରେ। ଇରାନର ନୂଆ ଶାସକ ମୋଜତାବା କୋମାରେ ରହିଥିବା ନେଇ ବର୍ତ୍ତମାନ ବଡ଼ ଖବର। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି, ଯାହା ସୂଚନା ରହିଛି। କୋମ୍ ସହରରେ ତାଙ୍କର ଚିକିତ୍ସା ଚାଲିଛି। ଗୁଇନ୍ଦା ତଥ୍ୟରୁ ଯାହା ଏ କଥା ସାମ୍ନାକୁ ଆସିଛି, କାରଣ ଗୋଟିଏ ପଟେ ଟ୍ରମ୍ପ ଡେଡଲାଇନ୍ ଦେଇଛନ୍ତି ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା। ତ ଯେଉଁଭଳି ଭାବରେ ସେ କହିଥିଲେ ମୁଁ ନର୍କ କରିଦେବି ଇରାନର ଅବସ୍ଥା, ତ ସେଇଭଳି କିଛି ବର୍ତ୍ତମାନ ଆକ୍ସନ ମୁଡ୍ରେ ଅଛନ୍ତି ଟ୍ରମ୍ପ। ତ ପଛକୁ ଘୁଞ୍ଚିବାର ତ କୌଣସି ପ୍ରକାର ସମ୍ଭାବନା ବି ଦେଖାଯାଉନି। ଆଉ ଏହାରି ଭିତରେ ଯଦି ଆମେ ଦେଖିବା, ତାହେଲେ ଗୋଟେ ବଡ଼ ଖବର ଆସି ପହଞ୍ଚୁଛି ଯେ ମୋସ୍ତାବା କୋମାରେ ରହିଛନ୍ତି, ତାଙ୍କର ଚିକିତ୍ସା ଚାଲିଛି ବର୍ତ୍ତମାନ ସମୟରେ। କୋମ୍ ସହରରେ ତାଙ୍କର ଚିକିତ୍ସା ଚାଲିଥିବା ନେଇ ଯାହା ସୂଚନା ଆସୁଛି। ଆଉ ଏହାରି ଭିତରେ ଯଦି ଆମେ ତଥ୍ୟ ଉପରେ ନଜର ପକାଇବା, ତାହେଲେ ଇରାନର ନୂଆ ଶାସକ କୋମାରେ ଥିବା ନେଇ ଗୋଟିଏ ବଡ଼ ଅପଡେଟ୍ ଆସୁଛି, ଗୋଟିଏ ବଡ଼ ଖବର ଆସୁଛି। ଏବଂ ଆୟତୋଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ମୋସ୍ତାବାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱ ଗ୍ରହଣ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଖବର ସାମ୍ନାକୁ ଆସିଛି। ଅଳ୍ପ ସମୟ ପାଇଁ ଯୁଦ୍ଧବିରତି ବଦଳରେ ସମ୍ପୂର୍ଣ୍ଣ ଏବଂ ସ୍ଥାୟୀ ଭାବରେ ଯୁଦ୍ଧ ବନ୍ଦ କରିବାକୁ ଇରାନର ଦାବି ରହିଛି। ପଶ୍ଚିମ ଏସିଆରେ ଚାଲିଥିବା ସମସ୍ତ ସାମରିକ ସଂଘର୍ଷକୁ ସମାପ୍ତ କରିବା ଗୁରୁତ୍ୱପୂର୍ଣ୍ଣ। ସାମୁଦ୍ରିକ ମାର୍ଗ ଦେଇକି ଜାହାଜ ଚଳାଚଳ ପାଇଁ ଗୋଟିଏ ନୂତନ ସୁରକ୍ଷା ବ୍ୟବସ୍ଥା ଲାଗୁ କରିବା। ହରମୁଜ ପ୍ରଣାଳୀ ଦେଇ ଯାଉଥିବା ପ୍ରତି ଜାହାଜ ପାଇଁ ପ୍ରାୟ 20 ଲକ୍ଷ ଡଲାର ଶୁଳ୍କ ଧାର୍ଯ୍ୟ କରାଯିବ, ଯାହା ଓମାନ ସହ ବଣ୍ଟାଯିବ, ଯାହା ବର୍ତ୍ତମାନ ସମୟରେ ରହିଛି। ଏଥିସହିତ ପରମାଣୁ ଚୁକ୍ତି ଅନୁଯାୟୀ ଇରାନର ୟୁରାନିୟମ ସମୃଦ୍ଧ କରିବାର ଅଧିକାରକୁ ଅନ୍ତର୍ଜାତୀୟ ମାନ୍ୟତା ପ୍ରଦାନ କରିବା, ଆମେରିକା ଏବଂ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶଗୁଡ଼ିକ ଦ୍ୱାରା ଇରାନ ଉପରେ ଲଗାଯାଇଥିବା ସମସ୍ତ ଆର୍ଥିକ ପ୍ରତିବନ୍ଧକ ହଟାଇବା, ଲେବାନନରେ ହିଜବୁଲ୍ଲା ଉପରେ ଇସ୍ରାଏଲ କରୁଥିବା ଆକ୍ରମଣକୁ ତୁରନ୍ତ ବନ୍ଦ କରିବା, ଜାହାଜ ଶୁଳ୍କରୁ ମିଳୁଥିବା ଅର୍ଥକୁ ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ନଷ୍ଟ ହୋଇଥିବା ଇରାନର ଭିତ୍ତିଭୂମିର ପୁନଃ ନିର୍ମାଣରେ ବ୍ୟବହାର କରିବା ଏବଂ ଭବିଷ୍ୟତରେ ଆମେରିକା କିମ୍ବା ଇସ୍ରାଏଲ ପକ୍ଷରୁ କୌଣସି ପ୍ରକାର ଆକ୍ରମଣ କରାଯିବ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବା, ଇରାନର ସୀମା ଓ ଆଞ୍ଚଳିକ ସାର୍ବଭୌମତ୍ୱକୁ ସମ୍ମାନ ଜଣାଇବା ସହ ବିଦେଶୀ ହସ୍ତକ୍ଷେପ ବନ୍ଦ କରିବା। ଇଏ ରହିଛି ଇରାନର 10ଟି ପ୍ରସ୍ତାବ। ଯୁଦ୍ଧର ବିଭୀଷିକା କେତେ ଭୟଙ୍କର ରହିଛି, ସେ ନେଇ ଆମେ ଆପଣଙ୍କ ସାମ୍ନାରେ ଗୋଟିଏ ତଥ୍ୟ ରଖିବୁ। ବର୍ତ୍ତମାନ ସମୟରେ ସେ ତଥ୍ୟ ମଧ୍ୟ ମୁଁ ସହଯୋଗୀଙ୍କୁ କହିବି, ସେ ଆପଣଙ୍କୁ ସେ ତଥ୍ୟ ଦେଖାଇବେ ଯେ କିଭଳି ଭାବରେ ଯେଉଁ ବିଭୀଷିକା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କ ସାମ୍ନାରେ ସେ ତଥ୍ୟ ରଖିବି। ଦେଖନ୍ତୁ ଯୁଦ୍ଧ ବିଭୀଷିକା, ଏବଂ ଯଦି ଆପଣ ଦେଖିବେ ଇଏ ଚିତ୍ର ହେଉଛି ଲେବାନନରେ ଯାହା ବର୍ତ୍ତମାନ ସମୟରେ କେତେ ମୃତାହତ ହୋଇଛନ୍ତି ତାର ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଇରାକରେ 109 ଜଣଙ୍କର ମୃତ୍ୟୁ ହୋଇଛି। ଇରାନରେ ଯଦି ଦେଖିବା 2076 ଜଣଙ୍କର ମୃତ୍ୟୁ ଘଟିଛି। କାତାରରେ ଯଦି ଦେଖିବା ତାହେଲେ 16 ଜଣ ଆହତ ହୋଇଛନ୍ତି। ଏଥିସହିତ ଯଦି ମୃତ୍ୟୁ ସଂଖ୍ୟା ଆମେ ଦେଖିବା, ଲେବାନନ କଥା କୁହନ୍ତୁ, 1461 ଜଣଙ୍କର ମୃତ୍ୟୁ ହୋଇଛି, ଇସ୍ରାଏଲରେ 26, ଏହା ବାଦ କୁଏତରେ 7, ବାହାରିନରେ 3, ସାଉଦି ଆରବରେ 2। ତ ଇଏ ଗୋଟିଏ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ଯୁଦ୍ଧର ବିଭୀଷିକା କେତେ ଭୟଙ୍କର ରହିଛି ଆଉ ମୃତ୍ୟୁର ଚିତ୍ର କେତେ ଭୟଙ୍କର ରହିଛି ତାହା ଏଠି ଦେଖିବାକୁ ମିଳୁଛି। ଆକ୍ରମଣର ପ୍ରଭାବ କେମିତି ପଡ଼ିଛି। ଆଉ ଏହାରି ଭିତରେ ଇସ୍ରାଏଲ ଆକ୍ରମଣରେ ଲେବାନନରେ ଏଯାଏଁ 130 ଶିଶୁଙ୍କ ସମେତ 1500 ଲୋକ ପ୍ରାଣ ହରାଇଥିବା ନେଇ କେବଳ ଲେବାନନରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଆପଣ ଦେଖିପାରୁଛନ୍ତି। 1461 ବର୍ତ୍ତମାନ ସମୟରେ ଆମ ପାଖରେ ତଥ୍ୟ ରହିଛି, ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତ ଏହା ମଧ୍ୟ ସେହା ଦର୍ଶାଉଛି ପାଖାପାଖି 1500 ଜଣ, ଅର୍ଥାତ୍ ଲେବାନନରେ 1461 ଜଣ ମୃତ୍ୟୁବରଣ କରିଥିବା ନେଇ ଯାହା ସୂଚନା ଆସୁଛି, ଯେଉଁଥିରେ କି 130 ଜଣ ଶିଶୁ ରହିଛନ୍ତି। ଏହା ବାଦ ଆଉ କିଛି ତଥ୍ୟ ଯଦି ଆମେ ଦେଖିବା, ଲେବାନନ ଉପରେ ଇସ୍ରାଏଲର କ୍ରୋଧ ପାଇଁ କିଛି ହିଜବୁଲାକୁ ମଧ୍ୟ ଏଥିରେ ଦାୟୀ କରୁଛନ୍ତି। କିନ୍ତୁ ଯୁଦ୍ଧର ବିଭୀଷିକା ଭିତରେ ଲେବାନନକୁ ଯଦି ଦେଖିବା ଅନେକ କ୍ଷତି ସହିବାକୁ ପଡୁଛି। ଇରାନର ତଥ୍ୟ ଆପଣ ଦେଖୁଛନ୍ତି, 2076 ଜଣଙ୍କର ପ୍ରାଣ ଯାଇଛି। ଇରାକରେ 109 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ତ ଇଏ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ, ମୃତାହତଙ୍କ ସଂଖ୍ୟା ରହିଛି ଯୁଦ୍ଧ ବିଭୀଷିକାରେ, କିନ୍ତୁ ଲେବାନନ ତଥ୍ୟ ଆପଣ ଦେଖିପାରୁଥିବେ 1461 ଜଣ ମୃତ୍ୟୁବରଣ କରିଛନ୍ତି। ସେଇଭଳି ଭାବରେ ଇରାକରେ 109 ଆଉ ଇରାନରେ 2076 ଜଣ ମୃତ୍ୟୁବରଣ କରିଛନ୍ତି। ତ ଇଏ ହେଉଛି ଯୁଦ୍ଧ ବିଭୀଷିକାର ଚିତ୍ର, ମଧ୍ୟପ୍ରାଚ୍ୟର ଯୁଦ୍ଧର ପ୍ରଭାବ କେମିତି ପଡ଼ିଛି ଏବଂ କେମିତି 130 ଶିଶୁଙ୍କର ମଧ୍ୟ ଏଥିରେ ଜୀବନ ଯାଇଛି। ଶେଷ ମୁହୂର୍ତ୍ତରେ ପଶ୍ଚିମବଙ୍ଗରେ ନିର୍ବାଚନୀ ପ୍ରଚାର ଚାଲିଛି, କାରଣ ଆଉ କେଇ ଘଣ୍ଟାର ଅପେକ୍ଷା, ନିର୍ବାଚନ ଆଚରଣ ବିଧି ତାପରେ ଲାଗୁ ହୋଇଯିବ। କିନ୍ତୁ ଏହାରି ଭିତରେ ଯଦି ଦେଖିବା ଭବାନୀପୁରରେ ମମତା ବାନାର୍ଜୀଙ୍କ ପାଇଁ କ'ଣ ବଡ଼ ଆହ୍ୱାନ ରହିଛି, ତା ଉପରେ ନଜର ପକାଇବା। ପଶ୍ଚିମବଙ୍ଗ ରାଜନୀତିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଭବାନୀପୁର ଗୋଟିଏ ଅଗ୍ନି ପରୀକ୍ଷା ସଦୃଶ ହୋଇଛି। ସାଧାରଣତଃ ଏ ଆସନଟି ଟିଏମସିର ଗଡ଼ ଭାବରେ ଜଣାଶୁଣା, କିନ୍ତୁ ଚଳିତ ଥର ସ୍ଥିତି କିଛି ଅଲଗା ରହିଛି। ରିପୋର୍ଟ ଅନୁଯାୟୀ ମମତାଙ୍କ ପାଇଁ ପ୍ରକୃତ ବିପଦ ବିଜେପିର ଶୁଭେନ୍ଦୁ ଅଧିକାରୀ ଯେତିକି ନୁହନ୍ତି, ବରଂ ନୂତନ ଭାବରେ ସଂଶୋଧିତ ହୋଇଥିବା ଭୋଟର ତାଲିକା ଗୋଟିଏ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହୋଇଛି। ଏ ନୂତନ ତାଲିକାରେ ଜନସଂଖ୍ୟା ଗଠନରେ ପରିବର୍ତ୍ତନ ଏବଂ କେତେକ ପୁରୁଣା ଭୋଟରଙ୍କ ନାମ କଟିବା କିମ୍ବା ସ୍ଥାନାନ୍ତର ହେବା ତୃଣମୂଳ କଂଗ୍ରେସ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ଭବାନୀପୁରରେ ବହୁଭାଷୀ ଏବଂ ବିଭିନ୍ନ ସମ୍ପ୍ରଦାୟର ଭୋଟର ରହୁଥିବାରୁ ସେମାନଙ୍କୁ ପୁନର୍ବାର ନିଜ ସପକ୍ଷକୁ ଆଣିବା ମମତାଙ୍କ ପାଇଁ ଜରୁରୀ। ଏକଦା ବଙ୍ଗାଳୀ ଗଡ଼ ଭାବରେ ଜଣା ଏ ଆସନରେ ଅଣ ବଙ୍ଗାଳୀ ଭୋଟରଙ୍କ ସଂଖ୍ୟା ବଢ଼ିଛି, ଯାହା ବିଜେପିକୁ ସୁହାଉଛି। ଏବେ ଏଭଳି ସ୍ଥିତିରେ ସଂଶୋଧିତ ଭୋଟର ତାଲିକା କିଭଳି ନିର୍ବାଚନୀ ଫଳାଫଳକୁ ପ୍ରଭାବିତ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତ ମମତାଙ୍କ ପାଇଁ ବଡ଼ ଆହ୍ୱାନ ଭବାନୀପୁର। ଏ ଆସନ ବଡ଼ ଆହ୍ୱାନ କାହିଁକି ହୋଇଛି, ସେ ନେଇ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ବିଜେପିର ଏହି ଆସନରେ ମମତାଙ୍କୁ ଘେରିବା ପାଇଁ ନୂଆ ଚେହେରା ରହିଛନ୍ତି ଏବଂ ଏହାରି ଭିତରେ ଗୋଟେ ବଡ଼ ଆହ୍ୱାନ ଏହା ବର୍ତ୍ତମାନ ସମୟରେ ଉଭା ହୋଇଛି। ଅଶାନ୍ତ ମଣିପୁର। ମଣିପୁର ମେରଙ୍ଗର ଅନେକ ସ୍ଥାନରେ ସକାଳଠାରୁ ନିଆଁ ଲଗାଯାଇଛି। ଗତକାଲି ରାତିରେ କୁକି ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ବୋମା ଆକ୍ରମଣରେ 2 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହାର ପ୍ରତିବାଦରେ ମେରଙ୍ଗର କ୍ରୋଧିତ ଗ୍ରାମବାସୀମାନେ 3ଟି ତେଲ ଟ୍ୟାଙ୍କରକୁ ଜାଳି ଦେଇଛନ୍ତି। କୁକି ଆତଙ୍କବାଦୀଙ୍କ ଦ୍ୱାରା ଗତକାଲି ଗୁଳି ବର୍ଷା ହୋଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହା ଯଥେଷ୍ଟ ତୀବ୍ର ହୋଇଥିଲା। ରାତିରେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ସିନାକେଇଥେଇ ଗାଁରେ 20ରୁ ଅଧିକ ବୋମା ମାଡ଼ କରାଯାଇଥିଲା, ଯାହା ବ୍ୟାପକ ଆତଙ୍କ ସୃଷ୍ଟି କରିଥିଲା ଏବଂ ସାଧାରଣ ଲୋକଙ୍କ ଜୀବନ ଆଉ ସମ୍ପତ୍ତି ପ୍ରତି ମଧ୍ୟ ଗମ୍ଭୀର ବିପଦ ସୃଷ୍ଟି କରିଥିଲା। ଆକ୍ରମଣ ଜାରି ରହିଛି ଆଉ ଆକ୍ରମଣର ତୀବ୍ରତା ଅଧିକ ବିପଜ୍ଜନକ ଏବଂ ବିପଦପୂର୍ଣ୍ଣ ହେବାରେ ଲାଗିଛି।
ꯀꯥꯞꯊꯔꯛꯄꯗ ꯑꯉꯥꯡ ꯑꯅꯤ ꯂꯩꯈꯤꯗꯕꯒꯤ ꯃꯇꯨꯡꯗ ꯍꯧꯖꯤꯛ ꯃꯣꯏꯔꯥꯡ ꯄꯨꯂꯤꯁ ꯁ꯭ꯇꯦꯁꯟꯗ ꯃꯤꯌꯥꯝ ꯊꯣꯝꯖꯤꯟꯗꯨꯅ ꯄꯨꯂꯤꯁ ꯁ꯭ꯇꯦꯁꯟ ꯃꯃꯥꯡꯗ ꯃꯩ ꯊꯥꯕ ꯍꯧꯔꯦ।
ଆନ୍ଧ୍ରପ୍ରଦେଶର ରାଜଧାନୀ ଭାବରେ ବିଧିବଦ୍ଧ ଭାବେ ମାନ୍ୟତା ପାଇଲା ଅମରାବତୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆନ୍ଧ୍ରପ୍ରଦେଶ ପୁନର୍ଗଠନ ସଂଶୋଧନ ଆଇନ 2026କୁ ଅନୁମୋଦନ କରିଛନ୍ତି। ଅମରାବତୀକୁ ଆନ୍ଧ୍ରପ୍ରଦେଶର ରାଜଧାନୀ ଭାବରେ ପ୍ରତିଷ୍ଠା କରିବାର ଦୀର୍ଘ ଦିନର ସ୍ୱପ୍ନକୁ ନିର୍ଣ୍ଣାୟକ ପ୍ରୋତ୍ସାହନ ମିଳିଛି। ଏହି ପଦକ୍ଷେପ ଆନୁଷ୍ଠାନିକ ଭାବରେ ରାଜଧାନୀ ଭାବରେ ଅମରାବତୀକୁ ଆଇନଗତ ସମର୍ଥନ ପ୍ରଦାନ କରିଛି, ଯାହା ରାଜ୍ୟର ରାଜନୈତିକ ଏବଂ ପ୍ରଶାସନିକ ଯାତ୍ରାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଏହାକୁ ଲୋକଙ୍କ ଦୀର୍ଘଦିନ ଆକାଂକ୍ଷାର ପୂରଣ ବୋଲି ବର୍ଣ୍ଣନା କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ଆଇନକୁ ସଫଳ କରିବାରେ ନିରନ୍ତର ସମର୍ଥନ ଏବଂ ମାର୍ଗଦର୍ଶନ ପାଇଁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଆନ୍ଧ୍ରର ଏକକ ରାଜଧାନୀ ହୋଇଛି ଅମରାବତୀ। ପୂର୍ବରୁ ହାଇଦ୍ରାବାଦ ରହିଥିଲା ତେଲେଙ୍ଗାନା ଓ ଆନ୍ଧ୍ରର, କିନ୍ତୁ ବର୍ତ୍ତମାନ ସମୟରେ ଏକକ ରାଜଧାନୀ ଅମରାବତୀ ହୋଇଛି। ଚେସ୍ କୋର୍ଟରେ ଚମକିଲା ଭାରତୀୟ ସଂସ୍କାର। ଉଜବେକିସ୍ତାନର ଜଣେ ଖେଳାଳି ଭାରତୀୟ ଖେଳାଳିଙ୍କୁ ନମସ୍ତେ କରି ସମସ୍ତଙ୍କ ମନ ଜିଣିଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବାରେ ଲାଗିଛି। ବିଦେଶୀ ମାଟିରେ ଭାରତୀୟ ପରମ୍ପରାର ଏହି ବିଜୟ ଦର୍ଶାଉଛି ଯେ ଆମ ସଂସ୍କୃତି ଆଜି ସାରା ବିଶ୍ୱ ପାଇଁ ପ୍ରେରଣା ପାଲଟିଛି।
ଭାରତୀୟ ସଂସ୍କୃତିର ଝଲକ, ଚେସ୍ କୋର୍ଟରେ ନମସ୍କାର। ଆନ୍ତର୍ଜାତୀୟ କ୍ରୀଡ଼ା ମଇଦାନରୁ ଭାରତ ପାଇଁ ଏକ ଗର୍ବ ଓ ଗୌରବର ଖବର ସାମ୍ନାକୁ ଆସିଛି, ଯାହା ପ୍ରତ୍ୟେକ ଭାରତୀୟଙ୍କ ହୃଦୟକୁ ସ୍ପର୍ଶ କରିଛି। ଗ୍ରେଙ୍କେ ଫ୍ରିଷ୍ଟାଇଲ୍ ଚେସ୍ ଓପନ୍ 2026 ବର୍ତ୍ତମାନ ଜର୍ମାନୀରେ ଅନୁଷ୍ଠିତ ହେଉଛି। ଏହି ଟୁର୍ଣ୍ଣାମେଣ୍ଟ 2 ଏପ୍ରିଲରୁ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଗ୍ରେଙ୍କେ ଫ୍ରିଷ୍ଟାଇଲ୍ ଚେସ୍ ଓପନ୍ର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାରତୀୟ ଗ୍ରାଣ୍ଡମାଷ୍ଟର ହାରିକା ଦ୍ରୋଣାଭାଲି ଏବଂ ଉଜବେକିସ୍ତାନର ଗ୍ରାଣ୍ଡମାଷ୍ଟର ନୋଡିରବେକ୍ ୟାକ୍ୟୁବ୍ୟୋଏଭ ପ୍ରତିଯୋଗିତା କରିଥିଲେ। ଯେତେବେଳେ ହାରିକା ଦ୍ରୋଣାଭାଲି ହାତ ମିଳାଇବା ପାଇଁ ତାଙ୍କ ହାତ ବଢ଼ାଇଥିଲେ, ୟାକୁବ୍ୟୋଏଭ ତାଙ୍କ ହାତ ଯୋଡ଼ି ନମସ୍ତେ କହିଥିଲେ।
ଉଜବେକିସ୍ତାନର ଖେଳାଳି ଭାରତୀୟ ସଂସ୍କୃତି ପ୍ରତି ଥିବା ତାଙ୍କର ଅଗାଧ ଶ୍ରଦ୍ଧା ପ୍ରଦର୍ଶନ କରି ସମସ୍ତଙ୍କ ମନ ଜିଣିଛନ୍ତି। ପ୍ରତିଯୋଗିତା ଶେଷ ହେବା ପରେ ସେହି ବିଦେଶୀ ଖେଳାଳି ଜଣକ ଭାରତୀୟ ମହିଳା ଖେଳାଳିକୁ ଅତ୍ୟନ୍ତ ସମ୍ମାନର ସହ ନମସ୍ତେ କହି ଅଭିବାଦନ ଜଣାଇଥିଲେ। ଏହି ସୁନ୍ଦର ମୁହୂର୍ତ୍ତଟି କ୍ୟାମେରାରେ କଏଦ ହେବା ପରେ ଏବେ ଇଣ୍ଟରନେଟ୍ରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା କେବଳ ଏକ ଅଭିବାଦନ ନୁହେଁ, ବରଂ ବିଶ୍ୱ ଦରବାରରେ ଭାରତୀୟ ସଂସ୍କୃତି ଓ ପରମ୍ପରାର ବଢୁଥିବା ପ୍ରଭାବର ଏକ ଜ୍ୱଳନ୍ତ ଉଦାହରଣ। ଖେଳ ପଡ଼ିଆରେ ପ୍ରତିଦ୍ୱନ୍ଦିତା ଥାଏ ସତ, କିନ୍ତୁ ଏହି ଘଟଣାଟି ପ୍ରମାଣ କରିଛି ସଂସ୍କୃତି ଓ ସମ୍ମାନ ସମସ୍ତ ସୀମା ଅତିକ୍ରମ କରିପାରେ। ଉଜବେକିସ୍ତାନ ଖେଳାଳିଙ୍କ ଏହି କାର୍ଯ୍ୟକୁ ଭାରତୀୟ କ୍ରୀଡ଼ାପ୍ରେମୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। Bureau report, Kanak news.